ରାଜଧାନୀରେ ଆତଙ୍କ ଖେଳାଇଥିବା କେବିନ୍ ଗ୍ରୁପର ଖେଳ ସରିଲା। ଗ୍ୟାଙ୍ଗଷ୍ଟର ବୁବୁ ଜେନାଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ୍। ବରଯାତ୍ରୀ ସାଜି ଆସି ଲୁଟିନେଲା ସୁନା ଗହଣା। ରାଜଧାନୀ କେଶୁରା ଛକ ପଲ୍ଲବୀ ମଣ୍ଡପରେ କନ୍ୟା ପକ୍ଷର ସୁନା ଗହଣା ଲୁଟ୍ କରି ଦୁର୍ବୃତ୍ତ ଫେରାର। 2 ଲକ୍ଷ ଟଙ୍କାର ଲୁଟ୍ ନେଇ ଶହୀଦନଗର ଥାନାରେ ଏତଲା। ପଞ୍ଚାୟତ ଲଢ଼େଇରେ କିଏ ଜିତିବ, କେତେ ଆସନ, ଗଣମାଧ୍ୟମରେ ଦମ୍ଭୋକ୍ତି ପ୍ରକାଶ କଲେ ରାଜନୈତିକ ଦଳ। 800ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ଜିତିବା ନେଇ ଦାବି କଲା ବିଜେଡି। ବିଜେପି କହିଲା, ଚଳିତ ନିର୍ବାଚନରେ ଦ୍ୱିତୀୟରୁ ପ୍ରଥମ ସ୍ଥାନକୁ ଆସିବ ଦଳ। ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ ଦିନକରେ 5057 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ହାର 9.34%। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକାକରଣ ଯୋଗୁଁ କମ୍ ରହୁଛି ପ୍ରଭାବ। ସେପଟେ ଦେଶରେ 24 ଘଣ୍ଟାରେ 2,51,209 ପଜିଟିଭ। କରୋନା ଭୟ ଭିତରେ କେମିତି ଖୋଲିବ ସ୍କୁଲ? ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଆଣିବେ ନୂଆ ଗାଇଡଲାଇନ। ଜାତୀୟ ପରାମର୍ଶଦାତା କମିଟିର ମତାମତ ଲୋଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ରାଜ୍ୟରେ ସ୍କୁଲ ଖୋଲିବା ଦାବିରେ ହାଇକୋର୍ଟରେ ଆବେଦନ। 3 ଦିନ ପରେ ଆସିବ ବଜେଟ୍ 2022। ବିଶେଷଜ୍ଞଙ୍କର ମତ, ଲୋକଙ୍କୁ ସୁହାଇବା ଭଳି ବ୍ୟବସ୍ଥା କରିପାରନ୍ତି ସରକାର। ବଢ଼ିପାରେ ଆୟକର ଟିକସ ସୀମା। ଗୃହିଣୀଙ୍କର ମତ, ଦରଦାମ ବୃଦ୍ଧି କମିଲେ ପରିବାର ଚଳାଇବା ହେବ ସହଜ। ଦିଲ୍ଲୀରେ ଏନସିସିର ଭବ୍ୟ ରାଲି। ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। କ୍ୟାଡେଟକୁ ପ୍ରଶଂସା କରି କହିଲେ, ଯୁବକଙ୍କର ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ଏବଂ ଅନୁଶାସନ ଦେଶରେ ଆଣିବ ବୃହତ ବିକାଶ। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ପରିଧାନ।